ନମସ୍କାର। ବହୁତ ଦିନର ବ୍ୟବଧାନ ପରେ ଆପଣମାନେ ଦେଖିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ନବୀନ ନିବାସରୁ ବାହାରକୁ ବାହାରିଲେ ଏବଂ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଅଦିନିଆ ବର୍ଷାରେ ଚାଷୀମାନେ କିଭଳି କ୍ଷତି ସହିଛନ୍ତି, ତାକୁ ଟିକେ ବୁଝିବା ପାଇଁ ସେ ବିଭିନ୍ନ ଜିଲ୍ଲା ଗସ୍ତ କଲେ। ଏଇ ଜିଲ୍ଲା ଗସ୍ତ ସମୟରେ ଯାହା କିଛି ଘଟିଲା, ତାହା ଆପଣମାନେ ଦେଖିଛନ୍ତି। ଚାଷୀମାନଙ୍କୁ ନବୀନ ପଟ୍ଟନାୟକ ଭେଟିଲେ, ବିଲମୁଣ୍ଡକୁ ଗଲେ, ଚାଷୀମାନେ ତାଙ୍କ ପାଖରେ ଆସିକି କାନ୍ଦିଲେ। ଏସବୁ ଘଟଣା ଗୁଡ଼ିକ ପ୍ରମୁଖ ଗଣମାଧ୍ୟମରେ ଆପଣ ଦେଖିସାରିଛନ୍ତି ଏବଂ ଏବେ ଯାହା ଆଉ କିଛି ଶୁଣିବାକୁ ମିଳୁଛି ବା ଦେଖିବାକୁ ମିଳୁଛି ଯେ ଯେଉଁ ଚାଷୀମାନେ ଆସିଥିଲେ ସେମାନେ ଅସଲି କି ନକଲି, ଏ ନେଇକି ଏକ ବିବାଦ ମଧ୍ୟ ତିଆରି ହେଲାଣି। ମୁଁ ସେ ଶସ୍ତା ବିବାଦ ଭିତରକୁ ଯିବାକୁ ଚାହୁଁନାହିଁ ବା ଆପଣଙ୍କୁ ସେ ଶସ୍ତା ବିବାଦରେ ଭର୍ତ୍ତି କରିବାକୁ ମଧ୍ୟ ଚାହୁଁନାହିଁ। ଏ ବିବାଦକୁ ଛାଡ଼ିଦେବା ପରେ ଆଉ ଗୋଟିଏ ପ୍ରସଙ୍ଗ ଏବେ ସାମ୍ନାକୁ ଆସିଛି। ସେ ପ୍ରସଙ୍ଗଟି କ'ଣ ଯେ ନବୀନ ପଟ୍ଟନାୟକ ଗୋଟେ ଚିଠି ଲେଖିଛନ୍ତି ବିରୋଧୀ ଦଳର ନେତା ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ। ଚିଠି ଲେଖିବା କିଛି ଅସ୍ୱାଭାବିକ କଥା ନୁହେଁ। ବିରୋଧୀ ଦଳ ନେତା ଚିଠି ଲେଖିବେ, ଏଥିରେ ବି କୌଣସି ଅସୁବିଧା ନାହିଁ। କିନ୍ତୁ ଏ ଚିଠିରେ ନବୀନ ପଟ୍ଟନାୟକ କ'ଣ ଲେଖିଛନ୍ତି, ନବୀନ ପଟ୍ଟନାୟକଙ୍କ ଚିଠି ଲେଖିବାର ଉଦ୍ଦେଶ୍ୟ କ'ଣ ଏବଂ ଚିଠିରେ ଯେଉଁ କଥା ଗୁଡ଼ିକ ଲେଖାଯାଇଛି ସେଥିରେ କେତେ ପ୍ରତିଶତ ଆନ୍ତରିକତା ଅଛି, ୟାରି ଉପରେ ଆଜି ଆମେ ବିଶ୍ଳେଷଣ କରିବା। ପ୍ରଥମ ଦୁଇଟି ପାରାକୁ ଯଦି ଆପଣ ଦେଖିବେ, ନବୀନ ପଟ୍ଟନାୟକ ଯେଉଁ ଚିଠିଟି ଲେଖିଛନ୍ତି ସେଥିରେ ଦ୍ୱିତୀୟ ଏବଂ ତୃତୀୟ ପାରାରେ ସେ ଯାହା ଉଲ୍ଲେଖ କରିଛନ୍ତି, ମୁଁ ସେ କଥାଟିକୁ ଆପଣଙ୍କ ପାଖରେ ଟିକେ ରଖିବି ଯେ ଏଭଳି ଦୃଶ୍ୟ ସେ କେବେ ଦେଖିନଥିଲେ, ଏମିତି କେବେ ଅଦିନିଆ ବର୍ଷା ହେଇନଥିଲା, ଚାଷୀମାନେ କ୍ଷତିଗ୍ରସ୍ତ ହେଇନଥିଲେ। ସେ ପ୍ରଥମ ଥର କରି ଦେଖିଲେ। 24 ବର୍ଷ ଶାସନ କ୍ଷମତାରେ ରହିବା ପରେ ଏଭଳି ଦୃଶ୍ୟ ପ୍ରଥମ ଥର ପାଇଁ ତାଙ୍କ ନଜରକୁ ଆସିଲା। ଦ୍ୱିତୀୟ କଥାଟି ସେ କହିଛନ୍ତି ସେଥିରେ ସବୁଠୁ ଦୁର୍ଭାଗ୍ୟଜନକ, ଯନ୍ତ୍ରଣାଦାୟକ ଏବଂ ତାଙ୍କୁ ଅତ୍ୟନ୍ତ କଷ୍ଟ ଦେଇଛି କ'ଣ, ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି ଏବଂ ସେ ଚାଷୀ ପରିବାରକୁ ସିଏ ଭେଟିଲେ। ମୁଁ ଏଇଠି ଖାଲି ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଲେଖିବାର ଉଦ୍ଦେଶ୍ୟ ବା ଆନ୍ତରିକତାର ଆଉ ଗୋଟିଏ ଉଦାହରଣ ଆପଣଙ୍କ ପାଖରେ ରଖିବି। 2017 ମସିହାର ଘଟଣା, ଜାତୀୟ ସ୍ତରର ଗଣମାଧ୍ୟମରେ ମଧ୍ୟ ଏ ରିପୋର୍ଟଟି ଆସିଥିଲା। ସେତେବେଳେ ନଭେମ୍ବର ମାସ ଚାଲିଥାଏ, ସେ ବି ଶୀତ ଦିନ। ବୃନ୍ଦା ସାହୁ ବୋଲି ଜଣେ ଚାଷୀ ବରଗଡ଼ର ଆତ୍ମହତ୍ୟା କଲେ। ପୋକ ଦାଉରୁ ନିଜ ଫସଲକୁ ସେ ରକ୍ଷା କରିପାରିଲେ ନାହିଁ, ବିଲରେ ନିଆଁ ଲଗେଇଦେଲେ ଏବଂ ପରେ ଆତ୍ମହତ୍ୟା କଲେ। ସେତେବେଳେ କୃଷିମନ୍ତ୍ରୀ ଥାନ୍ତି ସ୍ୱର୍ଗତ ଡାକ୍ତର ଦାମୋଦର ରାଉତ। ଯେତେବେଳେ ଡାକ୍ତର ଦାମୋଦର ରାଉତଙ୍କୁ ସାମ୍ବାଦିକମାନେ ପଚାରିଲେ, ସେତେବେଳେ ଡାକ୍ତର ଦାମୋଦର ରାଉତଙ୍କର ଉତ୍ତର ଥିଲା, ମୁଁ ସେ ଚାଷୀ ପରିବାରକୁ ଭେଟିବି ନାହିଁ ଯିଏ ଆତ୍ମହତ୍ୟା କରିଛି, ସିଏ କ'ଣ ମୋ ଦଳର? ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମରେ ଏ ଖବରଟି ଆସିଥିଲା। ୟାକୁ ଟିକେ ଆପଣ ଦେଖନ୍ତୁ। ସେତେବେଳର କୃଷିମନ୍ତ୍ରୀଙ୍କର ଏ ପ୍ରକାର ଉତ୍ତର ଥିଲା। ଏହା କ'ଣ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣିନଥିଲେ ନା ଜାଣିନଥିବେ? କେବଳ ବୃନ୍ଦା ସାହୁ ଆତ୍ମହତ୍ୟା କରିଥିଲା ତା ନୁହେଁ, ସେତେବେଳେ ବିଭିନ୍ନ ଜିଲ୍ଲାରୁ 9 ଜଣ ଚାଷୀ ଆତ୍ମହତ୍ୟା କରିଥିବାର ଖବର ବିଭିନ୍ନ ଗଣମାଧ୍ୟମରେ ଆସିଛି, ପ୍ରମୁଖ ଗଣମାଧ୍ୟମରେ ମଧ୍ୟ ଆସିଥିଲା। ଏ ଖବର କ'ଣ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାନକୁ ଯାଇନଥିଲା? ଏବଂ ଗଣମାଧ୍ୟମ ଗୁଡ଼ିକ ଯେଉଁ ରିପୋର୍ଟ କରିଥିଲେ 9 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି ବୋଲି, ତାହା ମଧ୍ୟ ପ୍ରଶାସନିକ ସ୍ତରରୁ ମିଳିଥିବା ରିପୋର୍ଟର ଆଧାରରେ ଜାତୀୟ ସ୍ତର ଗଣମାଧ୍ୟମରେ ଏ ରିପୋର୍ଟ ବି ସେତେବେଳେ ପ୍ରକାଶିତ ହେଇଥିଲା। ଏବଂ ଏ ଘଟଣା ପରେ ସେତେବେଳେ କେନ୍ଦ୍ର କୃଷିମନ୍ତ୍ରୀ ଆସିଥିଲେ, ମୃତ ଚାଷୀଙ୍କ ପରିବାରକୁ ମଧ୍ୟ ଭେଟିଥିଲେ। ଏବେ ଭାବନ୍ତୁ ଯେ ଯେଉଁ କଥା ଚିଠିରେ ଲେଖିଲେ ନବୀନ ପଟ୍ଟନାୟକ, ତାଙ୍କୁ କଷ୍ଟ ଲାଗିଲା ଜଣେ ଚାଷୀ ଆତ୍ମହତ୍ୟା କରିବା ଘଟଣା, ସମସ୍ତଙ୍କୁ କଷ୍ଟ ଲାଗିବ, ଇଏ କିଛି ନୂଆ କଥା ନୁହେଁ। କିନ୍ତୁ 24 ବର୍ଷ କ୍ଷମତାରେ ରହିବା ପରେ ପ୍ରଥମ ଥର ତାଙ୍କୁ କଷ୍ଟ ଲାଗିଲା ବୋଲି ସେ ଗୋଟେ ଚିଠି ଲେଖୁଛନ୍ତି। 2017 ମସିହାରେ ଯେତେବେଳେ 9 ଜଣ ଚାଷୀ ଆତ୍ମହତ୍ୟା କଲେ, କେନ୍ଦ୍ରରୁ କୃଷିମନ୍ତ୍ରୀ ଆସିକି ଏଠି ମୃତକଙ୍କ ପରିବାରକୁ ଭେଟିଲେ, ରାଜ୍ୟରେ ଥିବା କୃଷିମନ୍ତ୍ରୀ ଯିବାକୁ ମନା କରିଦେଲେ, କହିଲେ ଏକ ତଦନ୍ତକାରୀ ଟିମ୍ ଗଠନ କରାହେଇଛି ବୋଲି। ଏ ସବୁ କଥା କ'ଣ ନବୀନ ପଟ୍ଟନାୟକଙ୍କୁ ଅଜଣା ଥିଲା କି? ନା ଜଣା ଥିଲେ ମଧ୍ୟ ତାଙ୍କୁ ଟିକେ ସେତେବେଳେ କଷ୍ଟ ଲାଗିନଥିଲା? ସାଧାରଣ ଭାବରେ ଏକଥା ଲୋକମାନେ ବୁଝିବାକୁ ଚେଷ୍ଟା କରିବେ ନା ନାହିଁ ଯେ ନବୀନ ପଟ୍ଟନାୟକଙ୍କୁ କଷ୍ଟ ଲାଗିବା କଥା ଉଲ୍ଲେଖ କରିବା ଏବଂ ପୂର୍ବ ଘଟଣାବଳୀକୁ ମନରୁ ପୋଛିଦେବା ବା ଲିଭେଇ ଦେବା, ଇଏ କେଉଁ ପ୍ରକାର ଆନ୍ତରିକତାକୁ ପ୍ରଦର୍ଶନ କରୁଛି? ସେଇଭଳି ପଞ୍ଚମ ପାରାଟି ନବୀନ ପଟ୍ଟନାୟକଙ୍କ ଚିଠିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯେଉଁଥିରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ବା ଲେଖିଛନ୍ତି ଯେ ଯଦି ଓଡ଼ିଶାକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ର ମାନ୍ୟତା ମିଳିଥାନ୍ତା, ତାହେଲେ ଆଜି କ'ଣ ଚାଷୀମାନେ ଏମିତି ହନ୍ତସନ୍ତ ହେଉଥାନ୍ତେ? ଚାଷୀମାନେ କ'ଣ ଆତ୍ମହତ୍ୟା କରୁଥାନ୍ତେ? ସେମାନଙ୍କର ପରିବାର କ'ଣ ଏ ପ୍ରକାର ଦୁସ୍ଥିତିର ସାମ୍ନା କରୁଥାନ୍ତା, ଯଦି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳିଥାନ୍ତା? ନବୀନ ପଟ୍ଟନାୟକ 24 ବର୍ଷ ଧରି କ୍ଷମତାରେ ରହିବା ଭିତରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଅନେକ ଥର ଦାବି କରିଛନ୍ତି, ଚିଠି ଲେଖିଛନ୍ତି, ନିଜର ସାଂସଦମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସଂସଦରେ ଏ ପ୍ରସଙ୍ଗଟିକୁ ଉଠେଇବା ପାଇଁ, ନିଜର ଦଳର ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଭିନ୍ନ ସମୟରେ କେନ୍ଦ୍ର ସରକାର ବିରୋଧରେ ଏହାକୁ ଏକ ପ୍ରମୁଖ ପ୍ରସଙ୍ଗ କରିବା ପାଇଁ। ଏକଥା ଆପଣମାନେ ଜାଣନ୍ତି ଏବଂ ଆଜି ବି ସେଇ କଥାଟିକୁ ସେ ଦୋହରାଉଛନ୍ତି। ତେଣୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ କିଛି ତଥ୍ୟ ମୁଁ ଆପଣଙ୍କ ପାଖରେ ରଖିବି। ଏ ତଥ୍ୟକୁ ଟିକେ ଆପଣ ଧ୍ୟାନ ସହକାରେ ଶୁଣିବେ ଏବଂ ବୁଝିବାକୁ ଚେଷ୍ଟା କରିବେ। ସମ୍ବିଧାନରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏ ପ୍ରକାର କୌଣସି ମାନ୍ୟତା ସ୍ଥିର କରାଯାଇ ନାହିଁ। 1969 ମସିହାରେ ପଞ୍ଚମ ଅର୍ଥ କମିଶନ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ବା ଷ୍ଟେଟ୍ ଏଇଭଳି ଭାବରେ କିଛି ରାଜ୍ୟକୁ ମାନ୍ୟତା ଦେବାକୁ ଚାହିଁଥିଲେ। ସେତେବେଳେ ପ୍ରଥମେ ଜାମ୍ମୁ କାଶ୍ମୀର, ଆସାମ ଏବଂ ନାଗାଲାଣ୍ଡକୁ ଦିଆଯାଇଥିଲା ଏ ମାନ୍ୟତା 1969 ମସିହାରେ। ପରବର୍ତ୍ତୀ ସମୟରେ ଆଉ କିଛି ରାଜ୍ୟକୁ ଏ ମାନ୍ୟତା ମିଳିଥିଲା ଏବଂ ଯେଉଁ ରାଜ୍ୟକୁ ମିଳିଥିଲା, ଯୋଜନା କମିଶନ ବା ପ୍ଲାନିଂ କମିଶନର ନିଷ୍ପତ୍ତି ଅନୁଯାୟୀ ଗାଡଗିଲ ମୁଖାର୍ଜୀ ଫର୍ମୁଲା ଅନୁସାରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଗୁଡ଼ିକୁ 30% କେନ୍ଦ୍ରୀୟ ଅନୁଦାନ ମିଳୁଥିଲା। କିନ୍ତୁ 14th finance commission ବା ଚତୁର୍ଦ୍ଦଶ ଅର୍ଥ କମିଶନ ଆସିବା ପରେ ଆଉ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଦିଆଯାଇପାରିବ ନାହିଁ ବୋଲି ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ତେଣୁ ଚତୁର୍ଦ୍ଦଶ ଅର୍ଥ କମିଶନ ପରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିର ଆଉ କିଛି ଯଥାର୍ଥତା ଅଛି କି? ତା ସତ୍ତ୍ୱେ ନବୀନ ବାବୁ ବିଭିନ୍ନ ସମୟରେ ଚିଠି ଲେଖୁଛନ୍ତି, ଦାବି କରୁଛନ୍ତି, ଆନ୍ଦୋଳନ କରାଉଛନ୍ତି ଏବଂ ଓଡ଼ିଶା ଲୋକଙ୍କୁ ଜଣାଇବାକୁ ଚେଷ୍ଟା କରୁଛନ୍ତି ସେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ପାଇବା ପାଇଁ କେତେ ଜୋରଦାର ଲଢ଼େଇ କରିପାରନ୍ତି। ସେଭଳି ଆଉ ଗୋଟିଏ ତଥ୍ୟ ମଧ୍ୟ ଆପଣଙ୍କ ପାଖରେ ରଖିବି। 2013 ମସିହାରେ ରଘୁରାମ ରାଜନ କମିଟି ଗୋଟିଏ ଅଲ୍ଟରନେଟିଭ କ୍ଲାସିଫିକେସନ ଅଫ୍ ଷ୍ଟେଟ୍ସ ରିପୋର୍ଟଟିଏ ପ୍ରଦାନ କଲେ ସରକାରଙ୍କୁ। ତାର ଆଧାର ଥିଲା ମଲ୍ଟି ଡାଇମେନ୍ସନାଲ ଇଣ୍ଡେକ୍ସ, ଯାହାକୁ ବେସ୍ କରିକି 14th Finance Commission special category status କାହାକୁ ଦିଆଯିବ ନାହିଁ ବୋଲି ବା ଦିଆଯାଇପାରିବ ନାହିଁ ବୋଲି ନିଷ୍ପତ୍ତି ନେଲେ। ଏବଂ କେବଳ ନିଷ୍ପତ୍ତି ନେଲେ ତା ନୁହେଁ, ରାଜ୍ୟଗୁଡ଼ିକୁ କେନ୍ଦ୍ରଠୁ ପାଇବାକୁ ଥିବା ଟିକସର ଅଂଶଧନର ପରିମାଣକୁ 32%ରୁ 42%କୁ ବଢ଼ାଇବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଗଲା। ଇଏ ହେଉଛି ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ବାବଦରେ ଆଉ ଏକ ତଥ୍ୟ। ସେଇଭଳି 2018 ମସିହାରେ ସଂସଦରେ ଆନ୍ଧ୍ରକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ କାହିଁକି ଦିଆନଯିବ, ଏ ନେଇକି ଜଣେ ସାଂସଦ ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତରରେ ଗୃହ ବିଭାଗ ତରଫରୁ ଯାହା ଦର୍ଶାଯାଇଥିଲା ତାକୁ ମଧ୍ୟ ମୁଁ ଆପଣଙ୍କ ପାଖରେ ଉପସ୍ଥାପିତ କରୁଛି। ତାକୁ ଟିକେ ଭଲ ଭାବେ ଦେଖନ୍ତୁ, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ନୀତି ଆୟୋଗର ସୂଚନା ଆଧାରରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ମିଳୁଥିବା ରାଜ୍ୟର ସଂଖ୍ୟା ହେଉଛି 11। ବିଶେଷ କରିକି ନର୍ଥ ଇଷ୍ଟର କିଛି ରାଜ୍ୟ ଏବଂ ଯେଉଁ କ୍ରାଇଟେରିଆ ପ୍ରଥମେ କରାଯାଇଥିଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍କୁ, ତାକୁ ଯେଉଁମାନେ ଫୁଲଫିଲ୍ କରୁଥିଲେ, ପାର୍ବତ୍ୟାଞ୍ଚଳ ଅଧିକ ଥିବା କିଛି ରାଜ୍ୟ, ଏଭଳି 11ଟି ରାଜ୍ୟ ଏହି ପ୍ରକାର ଗୋଟେ ସୁବିଧା ପାଉଛନ୍ତି ବୋଲି ଏ ଉତ୍ତରରେ ଦର୍ଶାଯାଇଛି। ଏବଂ ଏଥିରେ ସ୍ପଷ୍ଟ ଭାବରେ ସୂଚିତ କରାଯାଇଛି ଯେ 14th finance commission ବା ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ରିପୋର୍ଟ ଆଧାରରେ ଆଉ କୌଣସି ରାଜ୍ୟକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ମାନ୍ୟତା ମିଳିବ ନାହିଁ। ତାହେଲେ ଆପଣ ଭାବନ୍ତୁ ଯେ ବିଜୁ ଜନତା ଦଳର ସାଂସଦ ଯେଉଁମାନେ ଏକୁ ଦାବି କରୁଛନ୍ତି ବା ଉଠାଉଛନ୍ତି ସଂସଦରେ, ସେମାନେ କ'ଣ ଏ ବାବଦରେ ଜାଣନ୍ତି ନାହିଁ? ଯିଏ ତାଙ୍କୁ ଦାବି କରିବାକୁ ପ୍ରବର୍ତ୍ତାଉଛନ୍ତି ବା ନିର୍ଦ୍ଦେଶ ଦେଉଛନ୍ତି, ବର୍ତ୍ତମାନର ବିରୋଧୀ ଦଳ ନେତା ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ସେ କ'ଣ ଏ ବାବଦରେ ଜାଣନ୍ତି ନାହିଁ ନା ଏ ପ୍ରକାର ତଥ୍ୟ ତାଙ୍କ ପାଖରେ ଉପଲବ୍ଧି ନାହିଁ? ସବୁ କିଛି ଜାଣିବା ପରେ ବାରମ୍ବାର କାହିଁକି ସିଏ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତାକୁ ନେଇକି ଦାବି କରୁଛନ୍ତି? ୟା ପଛର ରହସ୍ୟ କ'ଣ, ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ପରିଶେଷରେ ଯେଉଁ ଚିଠିଟି ନବୀନ ପଟ୍ଟନାୟକ ଲେଖିଲେ ବିରୋଧୀ ଦଳର ନେତା ହିସାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ, ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇକି ହଉ ବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ବାବଦରେ ପୁଣି ଥରେ ନିଜ ଚିଠିରେ ଉଲ୍ଲେଖ କରିବା ହଉ, ଏଥିରେ ନବୀନ ପଟ୍ଟନାୟକଙ୍କର ଜଣେ ଦୀର୍ଘ ସମୟ ଶାସନ କରିଥିବା ମୁଖ୍ୟମନ୍ତ୍ରୀ ହିସାବରେ ଯେଉଁ ଦାୟିତ୍ୱ ରହିବା କଥା, ତାହା ଥିବା ଭଳି ଆପଣଙ୍କୁ ଲାଗୁଛି ନା ସଂକୀର୍ଣ୍ଣ ରାଜନୀତି ପାଇଁ ବା ସଂକୀର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପାଇଁ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଯେଉଁ ତରିକା ଆପଣା ଯାଇପାରେ, ଚିଠି ଲେଖିବା ସେଇଭଳି ଏକ ତରିକା ବୋଲି ନବୀନ ପଟ୍ଟନାୟକ ଧରି ନେଇଛନ୍ତି? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।